ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏପର୍ଯ୍ୟନ୍ତ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ କି ମୃତ୍ୟୁ ଯେଉଁ ଘଟଣା, ସୌମ୍ୟରଞ୍ଜନଙ୍କ ଘଟଣାରେ ଯିଏ ମୁଖ୍ୟ ଖଳନାୟକ ବୋଲି ଯାହାକୁ କୁହାଯାଉଛି, ଡିଏଫ୍ଓ ସଂଗ୍ରାମ ବେହୁରାଙ୍କର, ତାଙ୍କୁ ଜେରା କରିନାହିଁ ପୁଲିସ। ଏବଂ ଆହୁରି ଆଶ୍ଚର୍ଯ୍ୟ କଥା, ତାଙ୍କର କର୍ମସ୍ଥଳୀ ଯେଉଁଠି ହେଡ଼୍ କ୍ୱାର୍ଟର ଯେଉଁଠି ଗଜପତି ମାନେ ପାରଳାଖେମୁଣ୍ଡି, ସେଠୁ ତାଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। ତେଣୁ ଆପଣମାନେ ଭାବୁଥିବେ ଯେ ସବୁ ପ୍ରକାର ଯେଉଁ ତଥ୍ୟ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଇଏ ଏକ ମସ୍ତ ବଡ଼ ପ୍ରଶାସନିକ ସହଯୋଗ କି ନାହିଁ। ଆମେ ପୂର୍ବଦିନ ଯେଉଁ ଆଶଙ୍କା କରିଥିଲୁ ଯେ କିଏ ଏଇ ସଂଗ୍ରାମ ବାବୁଙ୍କର ଗଡ଼ଫାଦର, ଘୁରି ଘୁରିକି ଯାହାଙ୍କ ଉପରକୁ ଯାଉଛି, ଏବେ ଅଧିକରୁ ଅଧିକ ସନ୍ଦେହ ବଢ଼ିଲାଣି ଯେ ସବୁ ଲିପାପୋଛା କରିଦେବା ପାଇଁ ଏକ ବିଧିବଦ୍ଧ, ସେ କ୍ରାଇମବ୍ରାଞ୍ଚ ହେଉ କି ସେ ଜିଲ୍ଲା ପୋଲିସ ହେଉ, ଯାହା ଚାଲିଛି ଲିପାପୋଛା କରିବା ପାଇଁ ଏବଂ ଏମିତି ଗୋଟିଏ ମନେ ହେଲାଣି ଯେ ସଂଗ୍ରାମଙ୍କୁ ଖସେଇ ଦେବା ପାଇଁ ଇଏ ହେଉଛି ଏକ ବିଧିବଦ୍ଧ ଯୋଜନା। କେତେ ସତ କେତେ ମିଛ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, କେମିତି ବଢ଼ିବ ତାହା ତ ଭଗବାନ ଜାଣନ୍ତି, କିନ୍ତୁ ଲୋକେ ଜାଣିବେ। ଇଏ ହେଉଛି ଆପଣମାନଙ୍କ ମନରେ ଯଦି କିଛି ସନ୍ଦେହ ଆସୁଛି, ଯଦି କିଛି ଭାବୁଥାନ୍ତି ଯେ କ'ଣ ଭାବୁଛନ୍ତି, ଏଟା ଆତ୍ମହତ୍ୟା ନା ଦୁର୍ଘଟଣା ନା ଏକ ସୁନିୟୋଜିତ ହତ୍ୟାକାଣ୍ଡ, ଏ ସମ୍ପର୍କରେ ଆପଣ ସୁଚିନ୍ତିତ ମତାମତ ଆମକୁ ଜଣେଇବେ। ଏତିକି ତ ଆଜି ଆପଣମାନଙ୍କ ପାଇଁ। ଏଥର ଆସିବା ଯେଉଁ ପ୍ରସଙ୍ଗ ଆମେ କହୁଛୁ, ଏ ପ୍ରସଙ୍ଗ ଏକ ଅଭାବନୀୟ ପ୍ରସଙ୍ଗ, କଳ୍ପନା ବାହାରେ ଏ ପ୍ରସଙ୍ଗ, ଚିନ୍ତା ବାହାରେ ଏ ପ୍ରସଙ୍ଗ। 5 ଜଣ ବିଜୁ ଜନତା ଦଳ ବିଧାୟକଙ୍କର ହଟହଟା ଯୋଗ, ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 21 ବର୍ଷ ହେଲା ବିଜୁ ଜନତା ଦଳ ସରକାର, 9 ବର୍ଷ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ ଶାସନ, କିନ୍ତୁ 2009 ପରଠୁ ଅନ୍ତତଃ 12 ବର୍ଷ ଏକାକୀ ନିରଙ୍କୁଶ ଶାସନ କରୁଛି ବିଜୁ ଜନତା ଦଳ, ଆଉ ନବୀନ ବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ 21 ବର୍ଷ ଧରିକି। ତେଣୁ ଶାସକ ଦଳର ବିଧାୟକଙ୍କର ଓଜନ କେତେ କେତେ ହେବା କଥା ଆପଣ ଚିନ୍ତା କରନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ଆମେ ସମଗ୍ର ରାଜ୍ୟର ଯେଉଁ ଚିତ୍ରକୁ ଆକଳନ କରିବା ପାଇଁ ଗୋଟେ ଟେଷ୍ଟ କେସ୍, ଗୋଟେ ପରୀକ୍ଷଣୀୟ ତୁଳନା ଭାବରେ ଆମେ ନେଉଛୁ କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ଉପକୂଳର ଏକ ରାଜନୈତିକ ସମ୍ବେଦନଶୀଳ ଜିଲ୍ଲା, ବିଜୁ ଜନତା ଦଳର ଏଇଟା ଗଡ଼, ହସ୍ତମୁଦି ମାହାଲ। ଏହାର ସବୁ ବିଧାୟକ ହେଉଛନ୍ତି ବିଜୁ ଜନତା ଦଳର, ସାଂସଦ ହେଉଛନ୍ତି ବିଜୁ ଜନତା ଦଳର, ମୁଖ୍ୟମନ୍ତ୍ରୀ ନିଜେ ଏଇ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଯେତେବେଳେ ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲେ ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ। ଆଉ ପାଟକୁରାଟା ତ ତାଙ୍କ ଦାୟିତ୍ୱରେ ଅଛି, ଆମେ ସେ ଉପରେ କିଛି କହିବୁ ନାହିଁ। ଆମେ ଟେଷ୍ଟ କେସ୍ ବୋଲି କହୁଛୁ ଯେ ସାରା ଓଡ଼ିଶାରେ ବିଜୁ ଜନତା ଦଳର ବିଧାୟକମାନଙ୍କର ସ୍ଥିତି କ'ଣ। ଆପଣ ସବୁଆଡ଼ିକି ଯିବା ଦରକାର ନାହିଁ, ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଉଦାହରଣ ଆପଣଙ୍କ ମନର ଏକଦମ ଯେଉଁ ଦ୍ୱନ୍ଦ୍ୱ ରହୁଛି ତାକୁ ସ୍ପଷ୍ଟ କରିଦେବ ଯେ ବିଜୁ ଜନତା ଦଳ ବିଧାୟକମାନଙ୍କର ଔକାତ କେତେ, ତାଙ୍କର ସମ୍ମାନ, ତାଙ୍କର ମର୍ଯ୍ୟାଦା କେମିତି ଭୁଲ ଉଣ୍ଠିତ, ମାନେ ତଳେ ଘୋଷୁଡ଼ି ଗଲାଣି, ତାହାର ଜ୍ୱଳନ୍ତ ପ୍ରମାଣ ଆମେ ସମସ୍ତେ ପାଇଲୁ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ସାମ୍ବାଦିକମାନେ 5 ଜଣ ବିଧାୟକଙ୍କୁ କନଫରେନ୍ସ ହଲ୍ରେ, ମାନେ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ତାଲା ପକାଇଦେଲେ। ଥରେ ଚିନ୍ତା କରନ୍ତୁ, ଶାସକ ଦଳର ବିଧାୟକ, ହଁ, କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ ଏମିତି ବନ୍ଧନ ଯୋଗ ପଡ଼ିଥିଲେ ହୁଏତ ଆପଣମାନେ କେବେ ଆଦୌ ବିସ୍ମିତ ହୋଇନଥାନ୍ତେ। ଏବଂ ଏଇ ଯେଉଁ 5 ଜଣ ବିଧାୟକଙ୍କ ଭିତରୁ 3 ଜଣ ହେଉଛନ୍ତି ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଏବଂ ବରିଷ୍ଠ ନେତା ଶଶୀ ବେହେରା। ଏମାନେ ବିଧାୟକ ଅଛନ୍ତି। ଆଉ ଅଛନ୍ତି ଜଣେ ମହିଳା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ତା ଛଡ଼ା ଧ୍ରୁବ ସାହୁ। 5 ଜଣ ବିଧାୟକଙ୍କୁ ତାଲା ଠୁଙ୍କି ଦେଲେ। ତା ଅପେକ୍ଷା ଆହୁରି ସାଂଘାତିକ କଥା, ଯେଉଁ ନାରାବାଜି ପଡ଼ିଲା, ସେ ନାରାବାଜି ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରା ଥିଲା। ଭିତରେ ତାଲାବନ୍ଦୀ 5 ବିଧାୟକ, ବାହାରେ ସାମ୍ବାଦିକଙ୍କ ସହ ଲୋକେ। ପଡ଼ିଲା ନାରା ପୁଣି ସରକାରଙ୍କ ବିରୋଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ। ଅଥଚ ଦୌଡ଼ିକି ଆସିଲେ ନାହିଁ ଏସ୍ପି କିମ୍ବା ଜିଲ୍ଲାପାଳ। ସେଇ ପାଖରେ, ଏକଦମ ପାଖରେ ତାଙ୍କର ଅଫିସ, ସେମାନଙ୍କର ଅଫିସ। ଶାସକ ଦଳର ବିଧାୟକଙ୍କୁ ମୁକୁଳେଇବା ପାଇଁ ନା ଜିଲ୍ଲାପାଳଙ୍କ ଦର୍ଶନ ମିଳିଲା, ନା ଏସ୍ପିଙ୍କର ଦର୍ଶନ ମିଳିଲା। ଆପଣମାନେ କହନ୍ତୁ କ'ଣ ସେମାନେ ମାନେ ଆମ ଜିଲ୍ଲାପାଳ ଆଉ ଏସ୍ପି ଏମିତି ଯେଉଁ କଥାଟି, they don't care, they don't bother. ଇଏ ବିଧାୟକମାନଙ୍କର ଔକାତଟା କେତେ? ସିନିୟର ବିଧାୟକ, ଏଇ ଯେଉଁ ଫାଷ୍ଟ ଟାଇମର ନୁହନ୍ତି, ବାପାରେ ବାପା, ଏମାନେ ଫାଷ୍ଟ ଟାଇମର ନୁହନ୍ତି। ସେମାନେ ହଟହଟା ହେଉଥିଲେ, ଅପଦସ୍ଥ ହେଉଥିଲେ, ଅଥଚ ତୁରନ୍ତ ଖବର ପ୍ରଚାରିତ ହେବା ମାତ୍ରେ ତାଙ୍କୁ କ'ଣ ମୁକୁଳେଇବା ଦାୟିତ୍ୱ ଜିଲ୍ଲା ପ୍ରଶାସନର ନଥିଲା କି? ଜିଲ୍ଲା ପୁଲିସର ନଥିଲା କି? ତାହେଲେ ଜିଲ୍ଲା ପୁଲିସ ବା ଜିଲ୍ଲା ପ୍ରଶାସନ ଚାହୁଁଥିଲା କି ଯେ ଏମିତି ଗୋଟେ ନାରାବାଜି ପଡ଼ୁ ସରକାରଙ୍କ ବିରୋଧରେ, ଯାହା ହେଇଛି ହେଇଯାଉ, ଅପଦସ୍ଥ ତ ହେଉଛନ୍ତି ଏମ୍ଏଲ୍ଏ ନା, ଜିଲ୍ଲାପାଳ ଏସ୍ପି ତ ଅପଦସ୍ଥ ହେଉନାହାନ୍ତି ନା, ସେମାନେ ଏକଦମ ଠାଣିରେ ଅଛନ୍ତି, ଆସିଲେ ନାହିଁ। ମୁକୁଳିବା ପରେ ଏମାନେ ବରଂ ଧାଇଁକି ଗଲେ ଜିଲ୍ଲାପାଳଙ୍କ ପାଖକୁ। କାରଣ କ'ଣ ଜାଣିଛନ୍ତି କାହିଁକି ଏଭଳି ଘଟଣା ଘଟିଲା? ଇଏ ହେଲା ସେକେଣ୍ଡ ପାର୍ଟ। 21 ତାରିଖ ଦିନ ଜଣେ ପୋଲିସ କର୍ମଚାରୀ ଲେଡି, ସିଏ ଜଣେ ସାମ୍ବାଦିକଙ୍କୁ ବହେ ବାଡ଼େଇଲେ, ସମସ୍ତଙ୍କ ଆଗରେ ବାଡ଼େଇଲେ। ଆମର ସରକାର କହନ୍ତି ଆଇନ ବା ପୁଲିସ କହେ ଆଇନ କେହି ନିଜ ହାତକୁ ନିଅନ୍ତୁ ନାହିଁ। ଗୋଟେ କନେଷ୍ଟବଳଟିଏ, ଲେଡ଼ିଟିଏ, ସିଏ ଜଣେ ସାମ୍ବାଦିକଙ୍କୁ, ସିଏ ତାଙ୍କ ଡ୍ୟୁଟି କରିବାକୁ ଯାଇଥିଲେ, ତାଙ୍କୁ ବାଡ଼େଇଲେ। ଏବଂ କାହାର ସେଠି ପୁଲିସ ଅଫିସର ଥିଲେ, କାରଣ ସେଠି ବିଜେପିର ଗୋଟେ ଧାରଣା କାର୍ଯ୍ୟକ୍ରମ ଥିଲା, ପୁଲିସ ଉପସ୍ଥିତ ଥିଲେ। କିନ୍ତୁ ଆପଣ ଭାବନ୍ତୁ, ଏଇଟା ଯେଉଁ ମୁଁ କହିଲି ନା ସେକେଣ୍ଡ ପାର୍ଟ, ଇଏ ଗୋଟେ ଟେଷ୍ଟ କେସ୍। ଏଇଟା କେବଳ ଆପଣ କେନ୍ଦ୍ରାପଡ଼ା ଭାବରେ ନିଅନ୍ତୁ ନାହିଁ, ସାରା ଓଡ଼ିଶାରେ ଏବେ ଏମିତି ଚିତ୍ର ଯେ ପୁଲିସ ଯାହା ଚାହିଁବ ତାହା କରିପାରିବ। ପୁଲିସ ଚାହିଁଲେ ଆଇନକୁ ହାତକୁ ନେଇକି ଧୁମ୍ ବାଡ଼େଇ ପାରିବ। ସାଧାରଣ ଲୋକ ସାମ୍ବାଦିକଙ୍କୁ କିଏ ପଚାରେ? ଯାହାକୁ ପାରିବେ ସେମାନେ ତାହାକୁ ବାଡ଼େଇ ପାରିବେ। ଇଏ ହେଉଛି ସାରା ଓଡ଼ିଶାର ଚିତ୍ର। ଯଦି ଗୋଟେ ଲେଡ଼ି କନେଷ୍ଟବଳର ସାହସ ହେଉଛି ଏବଂ ତାକୁ ଏପର୍ଯ୍ୟନ୍ତ ନିଲମ୍ବିତ କରିନାହାନ୍ତି ପୁଲିସ ଏସ୍ପି, ତୁରନ୍ତ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଥିଲା କରିନାହାନ୍ତି, ତାର ଅର୍ଥ ହେଲା ଏ ପ୍ରଶାସନର ଇଚ୍ଛାରେ, ପ୍ରଶାସନର ପ୍ରୋତ୍ସାହନରେ ଏ ପ୍ରକାର ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ହୁଏତ ଏମିତି କାରଣ ହେଇପାରେ ଯେ ବଦନାମ ହେଲେ ନବୀନ ବାବୁ ବଦନାମ ହେବେ, ଘରୋଇ ବ୍ୟାପାର ମନ୍ତ୍ରୀ ବଦନାମ ହେବେ, ଆମର କ'ଣ ହେବ କି? ସାରା ରାଜ୍ୟର ଚିତ୍ର ହେଲା ଏଇଆ। ଆପଣ କରୋନା ଫାଷ୍ଟ ୱେଭ୍ରେ, ଯେଉଁଟା ପ୍ରଥମ ଲହରରେ ଆପଣ ଦେଖିଥିବେ, ଯାହାକୁ ପାରିଲେ ତାକୁ ବାଡ଼ଉଥିଲେ ଏବଂ ତାକୁ ପୁଣି ଭିଡ଼ିଓ କରିକି ଛାଡ଼ୁଥିଲେ। କରୋନା ଯିଏ କଟକଣା ଉଲ୍ଲଙ୍ଘନ କରୁଥିଲା, ପୁଲିସ ତାକୁ ନିର୍ଧୁମ ବାଡ଼ଉଥିଲା। ଏକୁ ନେଇକି ଅନେକ, ହଁ ସେମାନେ ଅମାନିଆ, ଅମାନିଆଙ୍କ ବିରୁଦ୍ଧରେ ଅନ୍ୟ ପ୍ରକାର ବ୍ୟବସ୍ଥା ଅଛି। ଯେଉଁ ବାଡ଼ାବାଡ଼ି କରିବା ଇଏ ଗୋଟିଏ ମାନସିକ ରୋଗରେ ପରିଣତ ହୋଇଯାଇଛି ପୁଲିସର।
ନହେଲେ ଜଣେ ଲେଡ଼ି କନେଷ୍ଟବଳ ଗୋଟେ ସାମ୍ବାଦିକଙ୍କୁ, ଯଦି ସାମ୍ବାଦିକ କିଛି ଭୁଲ କରିଥିବେ ତ ମୁଁ ଥାନାକୁ ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ପୁଲିସ ପାଖରେ ସବୁ ଅନ୍ୟ ବ୍ୟବସ୍ଥା ଅଛି, କିନ୍ତୁ ସମସ୍ତଙ୍କ ସମ୍ମୁଖରେ ବାଡ଼େଇବେ ଏବଂ ତାଙ୍କର କିଛି ହେବ ନାହିଁ। ସେଟା ପୁଣି କେଉଁ ଉପକୂଳ ଜିଲ୍ଲା। ଆପଣ ଯଦି ରାୟଗଡ଼ା ଜିଲ୍ଲା କି ନବରଙ୍ଗପୁର ଜିଲ୍ଲାରେ ଏମିତି କିଛି ଘଟଣା ଘଟି ଯାଇଥାନ୍ତା, ଆପଣ ହୁଏତ ତାକୁ ବିଶେଷ ଗୁରୁତ୍ୱ ଦେଇନଥାନ୍ତେ। ଉପକୂଳ ଓଡ଼ିଶା, ତା ପୁଣି ବିଜୁ ଜନତା ଦଳର ଗଡ଼। ଏବଂ ଆଉ ଗୋଟିଏ ଘଟଣା, ନିକଟରେ ଚାନ୍ଦୋଳ ମାନେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଭିଡ଼ିଓ, ଗୋଟେ ନାବାଳିକାଙ୍କର ଭିଡ଼ିଓ ଭାଇରାଲ କଲା ସେ ଇଏ, ଏବଂ ଯିଏ ପୁଲିସ ଅଧିକାରୀ ଗୋଟେ 17 ବର୍ଷର ବାଳିକାକୁ ଯେଭଳି ପ୍ରଶ୍ନ କରୁଛନ୍ତି ତା ମଧ୍ୟ ଭାଇରାଲ ହେଇଗଲାଣି। ଅତି କଦର୍ଯ୍ୟ ଢଙ୍ଗରେ ପ୍ରଶ୍ନ କରୁଛନ୍ତି ତାଙ୍କୁ, ଯାହା କରାଯିବା ଆଦୌ ଉଚିତ ନୁହେଁ, ଅଶୋଭନୀୟ। ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ବାରଣ କରିଛନ୍ତି ଏ କଥା। ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଗୋଟେ 17 ବର୍ଷର ନାବାଳିକାକୁ ଯେମିତି ପ୍ରଶ୍ନ, ଆପଣ ଜାଣିପାରିବେ ଯେ ଏ ପୁଲିସ କେଉଁ ଆଡ଼କୁ ଯାଇସାରିଲାଣି। ମୁଁ କେନ୍ଦ୍ରାପଡ଼ାକୁ ଏଥିପାଇଁ ଟେଷ୍ଟ କେସ୍ ବୋଲି କହିଲି। ଆପଣ ଦେଖିଲେ 5 ଜଣ ବିଧାୟକଙ୍କର ଅବସ୍ଥା, ତାଙ୍କୁ ସେ ଦୌଡ଼ିକି ଗଲେ, ଅଥଚ ତାଙ୍କ କଥା ଯେଉଁ ଆଲୋଚନା କଲେ ସେ ଆଲୋଚନାର କ'ଣ ଫଳ ହେଲା ତାହା ମଧ୍ୟ କହିବା ପାଇଁ ସାହସ ନଥିଲା ଏଇ ବିଧାୟକମାନଙ୍କର। ଦୌଡ଼ି ଦୌଡ଼ି ଯିଏ ଯେଉଁ ବାଟରେ ଛୁ, ଏବଂ ଯେଉଁ ପ୍ରକାର ନାରାବାଜି ହେଲା ତା ଗ୍ରହଣୀୟ ନୁହେଁ। ମୁଁ କହିବି ଟାଣିକି ମୁଖ୍ୟମନ୍ତ୍ରୀଙ୍କୁ ସେଥିରେ ଜଡ଼ିତ କରିକି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ପଡ଼ିଲା, ତାହା ମଧ୍ୟ ଶୋଭନୀୟ ନୁହେଁ। କିନ୍ତୁ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ନୁହନ୍ତି କି? ଆପଣ ସବୁ ଜିଲ୍ଲାକୁ ଆପଣ ଯଦି ଦେଖିବେ, ଯଦି କେନ୍ଦ୍ରାପଡ଼ାର ଅବସ୍ଥା ଏହା, ତାହେଲେ ଭାବି ନିଅନ୍ତୁ ସାରା ରାଜ୍ୟରେ ଆମ ବିଧାୟକମାନଙ୍କ ଅବସ୍ଥା କ'ଣ। ସେମାନେ ଘାସକୁ ମୋଟ, ଗଛକୁ ଛୋଟ, ରବର ଷ୍ଟାମ୍ପ, ଔକାତ ନାହିଁ, ମେରୁଦଣ୍ଡ ବିହୀନ ପ୍ରାଣୀ ହେଇଯାଇଛନ୍ତି। ଆଉ ସେମାନଙ୍କ ତୁଳନାରେ ଅଫିସରମାନେ ଏତେ ପାୱାରଫୁଲ୍ ହେଇ ପଡ଼ିଛନ୍ତି, ତାଙ୍କର ମନମାନି ଏତେ ବଢ଼ିଯାଇଛି ଯେ ବିଧାୟକମାନେ, ଶାସକ ଦଳର ବିଧାୟକମାନେ ତାଲାବନ୍ଦୀ ଅବସ୍ଥାରେ ଥିବାବେଳେ ତାଙ୍କ ପାଖକୁ ତୁରନ୍ତ ଛୁଟି ଆସିକି ସେମାନଙ୍କୁ ମୁକୁଳେଇବା ପାଇଁ ଉଦ୍ୟମ ହେଲା ନାହିଁ, ସେମାନେ ଆସିଲେ ନାହିଁ। ଇଏ ଯେଉଁ ଚିତ୍ର ଆମ ସମ୍ମୁଖକୁ ଆସୁଛି, ଆପଣ ଏଭଳି ଚିତ୍ରକୁ କ'ଣ ସବୁଦିନ ପାଇଁ ବରଦାସ୍ତ କରିବେ କି? ଯାହାକୁ ଆପଣ ବାଛୁଛନ୍ତି, ଭୋଟର ଯାହାକୁ ବାଛୁଛି, ତାଙ୍କର ଅବସ୍ଥା କି ଦୟନୀୟ, କ'ଣ କହିହେବ? ସେମାନଙ୍କୁ ବାସି ପଖାଳରେ ଯଦି ଅଫିସରମାନେ ପଚାରନ୍ତେ। ତେଣୁ ଆଜି ଏତିକି ମୁଁ ଯେଉଁ କଥାଟି କହିଲି ଯେ 5 ଜଣ ସିନିୟର ବିଧାୟକଙ୍କର ଅବସ୍ଥା ଦେଖିବା ପରେ ଆପଣ ନିଶ୍ଚିତ ମନ ଭିତରେ ହେଉଥିବ ଯେ ଏ ପ୍ରକାର ଅବ୍ୟବସ୍ଥା ପାଇଁ କାହାକୁ ଆପଣ ଦାୟୀ କରିବେ? ଭୋଟରଙ୍କୁ ଦାୟୀ କରିବେ ନା ଯାହାକୁ ନିର୍ବାଚିତ କରିଛନ୍ତି ସେଇମାନେ ଦାୟୀ? ପ୍ରଥମ ଭୋଟରମାନେ ଦାୟୀ, ବାଛିଛନ୍ତି ଯାହାଙ୍କର କିଛି ଔକାତ ନାହିଁ ତାଙ୍କୁ ବାଛିଛନ୍ତି, ନା ଯିଏ ନିର୍ବାଚିତ ସେ ନିଜକୁ ଜାହିର କରିପାରୁନାହାନ୍ତି ସେମାନେ ଦାୟୀ, ନା ଅଫିସରମାନେ ଦାୟୀ? ପୁରା ବିଗିଡ଼େଇ ସାରିଲେଣି। ଏଇ ତିନିଟି ଭିତରୁ ଆପଣ କାହା ସପକ୍ଷରେ, ଆପଣଙ୍କର ଓପିନିଅନ୍ କ'ଣ, ମତାମତ କ'ଣ, ଆପଣ ନିଶ୍ଚିତ ଭାବରେ ଜଣେଇବେ। ଏବଂ ଆଜି ଏ ସପ୍ତାହର ଶେଷ ଗୁମର କଥା ଏବଂ ନୂଆ ସପ୍ତାହ ଆପଣମାନଙ୍କ ପାଇଁ ଢେର ସାରା ଆନନ୍ଦ ଆଣୁ, ଖୁସି ଖୁସିରେ ଆପଣମାନେ ରୁହନ୍ତୁ। ଏହା କହିବା ପରେ ମୁଁ ସେମିତି ନିବେଦନ କରିବି, ଗୁମର କଥା ହେଉଛି ଆପଣଙ୍କର ଏକାନ୍ତ ସ୍ୱର, ଭିନ୍ନ ସ୍ୱର ହେଇପାରେ, କିନ୍ତୁ ଏ ସ୍ୱର ଯେମିତି ଆହୁରି ପ୍ରଖର ହେବ ସେଥିପାଇଁ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ ଦିଅନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।